ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆକ୍ଚୁଆଲି ଆମର ଯେଉଁ ରେଭେନ୍ସା କଲେଜର ନାମ ବଦଳାଇବା ପାଇଁ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୋତେ ଲାଗୁଛି ଏମାନେ ମାନେ କିଛି କାମଧାମ ନ କରି ଖାଲି କ'ଣ ନାମ ବଦଳାଇବେ, ରଙ୍ଗ ବଦଳାଇକି ମାନେ ଦେଶକୁ ଶାସନ କରିବା ପାଇଁ ଆଇଛନ୍ତି ନା କ'ଣ, ମୁଁ ଜାଣିପାରୁନି। ହେଲେ ଦେଖ, ରେଭେନ୍ସା କଲେଜ ହେଉଛି ଆମର ଗର୍ବ ଆଉ ବିଶେଷ କରି ଆମ ଫ୍ୟାମିଲିର। କାହିଁକିନା ରେଭେନ୍ସା କଲେଜରେ ମୋର ନିଜ ବଡ଼ ବାପା ପାଠ ପଢ଼ିଥିଲେ ଆଉ ସେ ବହୁତ ବଡ଼ ମାନେ ଜ୍ଞାନୀ ଥିଲେ ଆଉ ଟପର ଷ୍ଟୁଡ଼େଣ୍ଟ ଥିଲେ ସେ, ବୁଝିପାରୁଛନ୍ତି? ଆଉ ଥରେ ସେ ସୋଡ଼ାରେ ଏମ୍ପିରେ ମଧ୍ୟ ଷ୍ଟାଣ୍ଡ ହେଇଥିଲେ, ନିର୍ବାଚନ ମଧ୍ୟ ଲଢ଼ିଛନ୍ତି ସେ। ଦେଖନ୍ତୁ, ରେଭେନ୍ସା ଯିଏକି ରେଭେନ୍ସା କଲେଜର ନିର୍ମାତା, ଯିଏକି ମାନେ ଯାହା ନାଁରେ ନାଇକି ରେଭେନ୍ସା କଲେଜ ବନା ହେଇଛି, ଥମାସ ଏଡ଼ୱାର୍ଡ଼ ରେଭେନ୍ସା, ତାଙ୍କ ବିଷୟରେ ପ୍ରକୃତରେ ଲୋକମାନେ ମାନେ ତାଙ୍କର ମାନେ ପ୍ରକୃତ ଇତିହାସ ପଢ଼ିନାହାନ୍ତି। ହେଲେ ଆରେ, ଯିଏ ରେଭେନ୍ସା, ଯାହା ପାଇଁ ଆଜି ନାଇକି ଆମ ଓଡ଼ିଆ ଭାଷାର ମାନେ ମାନ ସମ୍ମାନ ବଢ଼ିଛି, ଆପଣମାନେ ବୋଧେ ଇତିହାସ ପଢ଼ିନାହାନ୍ତି। ହେଲେ ଆମ ଭାରତରେ ନାକି ଛଅଟା କ୍ଲାସିକାଲ ଲାଙ୍ଗୁଏଜ ମାନଙ୍କ ମଧ୍ୟରୁ ଓଡ଼ିଆ ଗୋଟେ କ୍ଲାସିକାଲ ମାନେ ଲାଙ୍ଗୁଏଜ ହିସାବରେ ନାଇକି ନାମିତ କରାଯାଇଛି। ୟାର ମାନେ ପ୍ରଚେଷ୍ଟା, ୟାର ଚେଷ୍ଟା କରିବା ପ୍ରଥମ ଲୋକମାନେ ହେଉଛନ୍ତି ନାକି ରେଭେନ୍ସା ଥିଲେ, ବୁଝିପାରୁଛନ୍ତି? ଆଉ ମେଇନ୍ କଥା ହେଉଛି ନାଇଁ କି ମାନେ ରେଭେନ୍ସାଙ୍କ ନାମ ପାଇଁ ନାହିଁ, ରେଭେନ୍ସା ଜଣେ ଖ୍ରୀଷ୍ଟିଆନ ଥିଲେ, ସେଇଟା ହେଉଛି ପ୍ରୋବ୍ଲେମ୍ ଏମାନଙ୍କର। ଦେଖନ୍ତୁ, ଆମ ଭାରତରେ ଯଦି ଖ୍ରୀଷ୍ଟିଆନ ଲୋକମାନେ ନଥାନ୍ତେ, ଆଇନଥାନ୍ତେ, ଖ୍ରୀଷ୍ଟିଆନ ସ୍କୁଲ କଲେଜ ଆମ ଭାରତରେ ନଥାନ୍ତା, ତାହେଲେ ଆଜି ବୋଧେ ମୁଁ ମାନେ 100% ଦେଇ କହିବି, ଭାରତୀୟ ଲୋକମାନେ କୁଣ୍ଡା ଖାଇଥାନ୍ତେ। କାହିଁକିନା ଯେତେ ମଧ୍ୟ ଭାରତରେ ବଡ଼ ସ୍କୁଲ କଲେଜ ଅଛି, କେବଳ ଖ୍ରୀଷ୍ଟିଆନମାନଙ୍କର ଅଛି। ଆଜି ଖ୍ରୀଷ୍ଟିଆନମାନଙ୍କ ପାଇଁ ଆଜି ଭାରତର ଏଜୁକେସନ୍ ଡେଭଲପ୍ ହେଇଛି। ଆଉ ଭାରତର ଯେତେ ମଧ୍ୟ ବୁଦ୍ଧିଜୀବୀ ଜ୍ଞାନୀ ମାନେ ଅଛନ୍ତି, ସେମାନେ କେଉଁଠି ପାଠ ପଢ଼ିଛନ୍ତି? କ'ଣ ଇଣ୍ଡିଆର ସ୍କୁଲ କଲେଜରେ ପାଠ ପଢ଼ି କ'ଣ ଜ୍ଞାନୀ ବୁଦ୍ଧିଜୀବୀ ହେଇଛନ୍ତି? ନାଇଁ। ଖ୍ରୀଷ୍ଟିଆନ ସ୍କୁଲ କଲେଜ ପାଠ ପଢ଼ିକି ବୁଦ୍ଧି ଜ୍ଞାନ ଅର୍ଜନ କରିଛନ୍ତି। ଆଉ ଯେଉଁମାନେ ମଧ୍ୟ ମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ସେମାନେ ବାହାରକୁ ଯାଇକି, ବିଦେଶ ଯାଇକି ପାଠ ପଢ଼ିଛନ୍ତି, ଇଣ୍ଡିଆରେ ନାହିଁ, ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ଯେଉଁମାନେ ଜାତି ଧର୍ମ ନାଁରେ ମାନେ ସଦାସର୍ବଦା ନାଇଁକି ମାନେ ଲୋକଙ୍କୁ ବିଭ୍ରାନ୍ତ କରି ମାନେ ଗୋଟେ ପାଗଳ ପରି ନାଇଁ ଲୋକମାନଙ୍କୁ ନାଇକି ବ୍ୟବହାର କରୁଛନ୍ତି, ଏଇଟା ଠିକ୍ ନୁହଁ। ହେଲେ କାହିଁକି ନା ଆମେ କେବେ ମଧ୍ୟ ନାଇଁ କି ମାନେ ଜାତି ଧର୍ମ କରିକି ନାଇଁ କି ରାଜନୀତି କରିବା, ଲୋକମାନଙ୍କୁ ମୂର୍ଖାମି ବନେଇବା। ଦେଖ, ବର୍ତ୍ତମାନ ଆମ ଭାରତରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଅଛି। ଆରେ, ଆପଣମାନେ ଯଦି ଚାହୁଁଛନ୍ତି, ସେ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରନ୍ତୁ। ଫାଲତୁରେ ଖାଲି ନାମ ବଦଳାଇବା, ରଙ୍ଗ ବଦଳାଇବା, ଏଇଟା କ'ଣ? ଏଇଟା ଯଦି ଆପଣ ଚାହୁଁଛନ୍ତି ମାନେ ରେଭେନ୍ସା ନାଁ ବଦଳାଇବା ପାଇଁ, ମୁଁ ଗୋଟେ ସଜେଷ୍ଟ କରୁଛି ଆପଣଙ୍କୁ, ରେଭେନ୍ସା ପରି ଗୋଟେ ମହାବିଦ୍ୟାଳୟ ଆପଣ ଗଢ଼ିକି ଆପଣ ଓଡ଼ିଶାର ଗୋଟେ ମହାପୁରୁଷଙ୍କ ନାମ ଦିଅନ୍ତୁ, ଭଲ ହେବ। ଗୋଟେ କଲେଜର ନାମ ବଦଳାଇକି ଅନ୍ୟ ଗୋଟେ ମହାପୁରୁଷର ନାମକୁ ଦେବା, ଏଇଟା ଠିକ୍ ଲାଗୁନି। ଟିକେ ଭାବନ୍ତୁ, ଏତେ ମୂର୍ଖାମି ପରି ମାନେ ରାଜନୀତି କରନ୍ତୁ ନାହିଁ, ହେଲେ ଲୋକଙ୍କୁ ମାନେ ଧୂଆଁ ବୁଲାନ୍ତୁ ନାହିଁ। କାହିଁକି ଲୋକମାନେ ମଧ୍ୟ ବର୍ତ୍ତମାନ ମୂର୍ଖ ନୁହନ୍ତି, ଶିକ୍ଷିତ ସମସ୍ତେ, ବୁଝିପାରୁଛନ୍ତି? ଧନ୍ୟବାଦ।